ଆଜି ସକାଳୁ ସକାଳୁ ମନଟା ମୋର ଟୋଟାଲି ଭଲ ନଥିଲା, କାରଣ ବହୁତ ମନ ଦୁଃଖରେ ଟିକେ ନାକୁ ରୋଷେଇ କରୁଥାଏ। ତ କାଲିର କଥାଟା ଏମିତି କିଛି ହେଇଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗକୁ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଏମିତି ଫୋନ୍ ଫାନ୍ କଲେ, କହିଲେ ଯେ ନାଇଁ, ନ୍ୟୁ ଇୟର୍ ବେଳୁ ଗୋଟେ ପ୍ଲାନିଂ କଲେ, ଆଉ ଭଲ ବାର ବି ପଡ଼ୁଛି, ତ କେକ୍ ଫେକ୍ କାଟି ଗୋଟେ ଭଲ ଫିଷ୍ଟ କରିବା। ତ ମୁଁ ସେଇଠି କହିଦେଲି, ଆରେ କେକ୍ ମୁଁ ଦେବି। ତ ମୋର ସେଇଠି ଗୋଟେ ସାଙ୍ଗଟା ଆସି କହିଲା ଯେ ତୁ କ'ଣ କେକ୍ ଦେବୁ? ତୁ ବା କହିଥିଲୁ ତୋର 500 ସବସ୍କ୍ରାଇବର ହେଲେ କେକ୍ ଦେବୁ, ତୋର ଯେବେ 500 ସବସ୍କ୍ରାଇବର ହେବ ସେବେ ଦେବୁ, ଏ ବର୍ଷ ମୁଁ ଦେଇଦେଉଛି। ତ କହିକି ଜୋରେ ମୋତେ ଟିକେ ହସିଲା ମୋ ଉପରେ। ତ ମୋତେ ଲାଗିଲା ଯେ ସେ ମୋତେ ଟିକେ ଚିଡ଼େଇଲା। ତ ମୋତେ ବି ସେଇ ସମୟରେ ମୁଁ ବି ହସିଦେଲି, କିନ୍ତୁ ପଛରେ ଟିକେ ନା କଷ୍ଟ ହେଲା। ତ ଏସବୁ ଜିନିଷ ନା ମୋ ପୁଅ ଶୁଣୁଥାଏ। ତ କହିଲା, ମାମା, ତୁ ଜମା ମନ ଦୁଃଖ କରନି, କାରଣ ତୁ ବହୁତ ପରିଶ୍ରମ କରୁଛୁ। ଏପଟେ ମୋ କଥା, ଜେଜେଙ୍କ କଥା, ପାପା କଥା, ଘର କଥା, ରୋଷେଇବାସ, ବହୁତ କିଛି କାମ କରୁଛୁ। ତା ସାଙ୍ଗରେ ୟୁଟ୍ୟୁବ୍ ନିଜେ କରୁଛୁ, ନିଜେ ଏଡ଼ିଟିଂ କରୁଛୁ, ସବୁ ନିଜେ କରୁଛୁ। ତେଣୁକରି ତୋ ପରିଶ୍ରମର ଫଳ ତୋତେ ତୋ ଭିଉଅର୍ସ ମାନେ ନିଶ୍ଚିତ ଦେବେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, advance happy new year.